ହେ ଏଭ୍ରିୱାନ୍, ନମସ୍କାର। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ଼୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଆପଣମାନେ ଯଦି ନ୍ୟୁ ମୋ ଚ୍ୟାନେଲରେ, please subscribe my channel and ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ଚାଲନ୍ତୁ ଗୋଟେ ରେସିପି ପ୍ରିପେୟାର କରିବା, ଯେଉଁଟାକି ମୁଁ ଚିଙ୍ଗୁଡ଼ି ଆଉ ବନ୍ଧାକୋବି ଦେଇକି ଗୋଟେ ଘାଣ୍ଟ ଟାଇପ୍ର କରିବି। ଚିଙ୍ଗୁଡ଼ି ବନ୍ଧାକୋବି ଘାଣ୍ଟ ଚାଲନ୍ତୁ ପ୍ରସ୍ତୁତ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମୁଁ ଏଠି ଚିଙ୍ଗୁଡ଼ି ହାଫ୍ କିଲୋ ନେଇଯାଇଛି। ଏଇଟାକୁ ମୁଁ ଭଲ ଭାବରେ କ୍ଲିନ୍ କରିକି ତାକୁ ଫ୍ରାଏ କରିନେବି। ତାପରେ ଏଇଠି ମୁଁ ନେଉଛି ଗୋଟା ଗରମ ମସଲା ସବୁ, ଆଉ ସେଇଥିରେ କିଛି ଅଦା ଆଉ ରସୁଣ ଦେଇକି ଗୋଟେ ପେଷ୍ଟ ବନେଇ ଦେଉଛି ମୁଁ। ତାପରେ ଆମେ ଷ୍ଟାର୍ଟ କରିବା ପ୍ରିପାରେସନ୍। ଚିଙ୍ଗୁଡ଼ିକୁ ଅଲରେଡ଼ି ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତ ଏବେ ମୁଁ ଫ୍ରାଏ କରିବି ଚିଙ୍ଗୁଡ଼ିକୁ। ଅଳ୍ପ ଟିକେ ତେଲ, ସୋରିଷ ତେଲ ପକେଇକି ତାକୁ ହାଲକା ଭାବରେ 5 ମିନିଟ୍ସ ଯାଏଁ ଫ୍ରାଏ କରିନେବା। ଆକ୍ଚୁଆଲି ଚିଙ୍ଗୁଡ଼ି ସାଙ୍ଗରେ ପୋଇ ଘାଣ୍ଟଟା ବହୁତ ବଢ଼ିଆ ଲାଗେ। ଏଇଠି କାହିଁ ମୁଁ ପୋଇ ପତ୍ର ତ କାହିଁ ଖୋଜୁଛି, ପାଉନି। ମିଳେ ବଟ୍ ଏବେ ଆସୁନି। ସେଥିପାଇଁ ମୁଁ ଭାବିଲି ବନ୍ଧାକୋବି ତ ଅଛି ଘରେ, ତାକୁ ଦେଇକି ଗୋଟେ କରିଦେବା। ଏଇ କୋବିକୁ ନର୍ମାଲି କଲେ ଆଲିସା ଖାଏ, ବଟ୍ ଏମିତି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକାଇଲେ ସେ ଖାଏନି, ଆମେ ହିଁ ଖାଉ। ଆଉ ଆଦି ଖାଲି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ବାଛିକି ଖାଇଦେବ, କୋବି ଖାଇବନି। ସେ ଫୁଲକୋବି ତାକୁ ତାର ବହୁତ ଫେଭରେଟ୍ ଫୁଲକୋବି।
ଏବେ ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ଆଉ କୋବି ଘାଣ୍ଟ ରେଡ଼ି ହେଇଗଲାଣି। ଆଉ ତାକୁ ମୁଁ ବିଲକୁଲ ବି ସେଥିରେ ପାଣି ମୁଁ ଏଡ଼୍ କରିନି। ଜଷ୍ଟ ତାକୁ ସ୍ଲୋ ଆଞ୍ଚରେ ଘୋଡ଼େଇ ଘୋଡ଼େଇକି ଗୋଟେ 2 ସ୍ପୁନ୍ ପାଣି ଦେଇଛି, ଜଷ୍ଟ ତଳେ ଲାଗି ନଯିବ ବୋଲି। ବଟ୍ ପାଣି ବିଲକୁଲ ଏଡ଼୍ କରିନି କହିଲେ ଚଳେ। ତ ଏମିତି କଷେଇଲା ଟାଇପ୍ର କଲେ ରୁଟିରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ସେଥିପାଇଁ ମୁଁ ପାଣି ଏଡ଼୍ ବିଲକୁଲ ବି କରିନି। ଧୀର ଆଞ୍ଚରେ ତାକୁ ବଏଲ୍ କରିକି କଷେଇ ଦେଇଛି ପୁରା। ବର୍ତ୍ତମାନ ଆମର ରାତିର ଡିନର ରେଡ଼ି ହେଇଗଲା। ଚିଙ୍ଗୁଡ଼ି ଘାଣ୍ଟ, କୋବି ଚିଙ୍ଗୁଡ଼ି ଘାଣ୍ଟ ଆଉ ରୁଟି। ଆଉ ଚିକେନଟା ଥିଲା ଅପସନାଲ୍, ସକାଳର ସେଇଟା ଥିଲା, ତ ସେଇଟା ମୁଁ ଦେଇଦେଉଛି। ଯେଉଁମାନେ ସକାଳେ ଯେଉଁ ଜିନିଷ ଖାଆନ୍ତିନି, ସେ ଜିନିଷ ସେମାନେ ରାତିରେ ଆସିକି ଖାଆନ୍ତି, ଯେମିତିକି ଆଲିସା ଆଉ ତା ଡାଡି। ସୋ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରନ୍ତୁ। ଆଉ ଆଗକୁ ଆହୁରି ନ୍ୟୁ ନ୍ୟୁ ଭିଡ଼ିଓ ଆଣିକି ଆସିବାକୁ ଚେଷ୍ଟା କରିବି। ରହିଲି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Take care, bye bye.